ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଦାବି ହେଲା ଆମର ATM ଠିକ୍ ହିସାବରେ କାମ ନାଇଁ କରବା, ଷ୍ଟାଫ୍ ଇନସଫିସିଏଣ୍ଟ ଅଛନ୍। ଯେନ୍ ଜାଗାରେ ATM ମାନେ ଯେନ୍ ଜାଗାରେ ଅଫିସ୍ ହେଇଛି, ଅଫିସ୍ ବହୁତ ପୁରୁଣା ହେଲାନ, ବହୁତ କଞ୍ଜେଷ୍ଟେଡ୍ ହେଉଛି, ତାକେ ବି ଆମେ ଚେଞ୍ଜ କରବା ଲାଗି ଲେଖିକି ଦେଇଛୁ। ତାପରେ ଆମେ ସବ୍ କଲେକ୍ଟର ଅଫିସରେ ବି ଆମେ ମେମୋରାଣ୍ଡମ୍ ଦିଆହେଇଛି। ସେଥିରେ ହେଲା ଆମର ଯେନ୍ ଟ୍ରାଫିକ୍ ସମସ୍ୟା ନେଇକିରି ଆମର ଯେନ୍ଟାକି ରେଟ୍, ଆମର ଯେନ୍ ଟାଇମିଂଟା ଯେନ୍ କରାହେଇଥିଲା ହେଭି ଭେହିକିଲ୍ର, ତାର ଯେନ୍ ଉପରେ ଆମେ ଲେଖିକି ଦେଇଥିଲୁ, ସେଟା କଲେକ୍ଟର କରିବେ ବୋଲି ତାଙ୍କେ ଦିଆହେଇଥିଲା। ମୁଖ୍ୟତଃ ଆମର ଆଜି ଥିଲା NAC। NAC ଯେନ୍ ପ୍ରକାର ତାମାନେ ତାର ମନମୁଖୀ କରି କରି ମାନେ ରେଟ୍ ଗୁଡ଼ାକ ଷ୍ଟଲ୍ ମାନଙ୍କ ରେଟ୍ ମାନଙ୍କର ବଢ଼େଇ ଦେଇଛି। ସେଥିଲାଗି ପିଲାମାନେ ଆମର ସମସ୍ତେ ଆମର ସଂଘର ସଭ୍ୟମାନେ ମାନେ ବହୁତ ଦୁଃଖ ପ୍ରକାଶ କଲେ। ସେଥିଲାଗି ଆମର ମୁଖ୍ୟ ଦାବି ଥିଲା NAC ଉପରେ ଆମର ଥିଲା। ତାପରେ ଆମେ ଆସିଥିଲୁ ଥାନାକେ। ଥାନାରେ ଆମେ ଲେଖିକି ଦେଇଛୁ ଯେନ୍ଟାକି ଟ୍ରାଫିକ୍ ସମସ୍ୟା ସଣ୍ଡେ ରେଟ୍ରେ ବହୁତ ପ୍ରୋବ୍ଲେମ୍ ହେଉଛି ଆମର ବଜାରରେ, ସେଟାକେ କେନ୍ତା କରି ଆମେ ସୁରୁଖୁରୁରେ ଚଲାମା ବୋଲି ତାଙ୍କ ସହିତ ଡିସ୍କସନ୍ କଲୁ।
ମୁଁ ଗୋଟେ ଲୋକ ସକାଳ 7ଟାରୁ ରାତି 8ଟା ଯାଏ ବୁଲୁଛି, ସବୁ ଭାଇମାନେ ଆପଣ ବି ଜାଣିଛନ୍ତି।
ସେଟା ତ କଲେକ୍ଟର ବୁଲୁଛନ୍ତି ସାର୍, ବଲାଙ୍ଗୀର ଜିଲ୍ଲାପାଳ ବି ବୁଲୁଛନ୍ତି।
ଅଧେ ଲୋକ ନାଇଁ, ଅଧେ ଲୋକ ଆକ୍ଚୁଆଲି ମୁଁ ଅଧେ ଲୋକ କି ଅଧିକା ଲୋକ ପାଖରେ ମୋ ମୋବାଇଲ ନମ୍ବର ଅଛି। ଯେତେବେଳେ ଭାଇମାନେ ଯିବ କାହା ପାଖରେ ନଥିବ। ଦେଖନ୍ତୁ, ମୁଁ କହୁଛି ଯୋଉଠି ପ୍ରୋବ୍ଲେମ ଯାହା ବି ଅଛି ଇନକେସ୍ ମତେ କୁହନ୍ତୁ, ଇମିଡ଼ିଏଟ୍ ସଲ୍ଭ କରିବାକୁ ଚେଷ୍ଟା ଚଲେଇଛି।
ସାର୍।
ଯଦି ଦିନ 24 ଘଣ୍ଟା କଷ୍ଟ କରିବି ବୁଲିବି, ମୋ ରାତିରେ ମୋବାଇଲ ମୁଣ୍ଡ ବିନ୍ଧୁଛି, 2 ଘଣ୍ଟା ବସିଛି ଚୁକି ମୁଣ୍ଡ ବିନ୍ଧୁଛି ବୋଲି, କିନ୍ତୁ ଆପଣମାନେ ସୁବିଧା ପାଇଁ ଆପଣମାନେ ପ୍ରୋବ୍ଲେମ ସେ କଥା ନାହିଁ।
ସେ ବଦଳି କଥା କାହିଁ ଉଠିଲା ସାର୍? ସେମାନେ ତ ଆପଣଙ୍କ ବଦଳି
ବାରମ୍ବାର ଏମିତି କହନ୍ତୁ ସେ ମୁଁ ତ ଆପଣ ଆଶ୍ୱାସରେ ଆସିଲେ କଥା ହେଲେ ତାଙ୍କର ଆପଣ କୁହନ୍ତୁ, ଆପଣ ସେଇ ଭାଇ ମାନେ କହିଲେ, ଆପଣ ନିଜେ କୁହନ୍ତୁ, ତାଙ୍କର ମୁଁ ତ ଆଶ୍ୱାସ ତାଙ୍କୁ
ସାର୍,
ଯେ ବଦଳି ଗୋଟେ ଚାକିରିଆ ଭାଇଙ୍କୁ
କହିଲି। କଥା
ସାର୍,
ବଦଳିଟା ଗୋଟେ ସମାଧାନ କି?
ନାଇଁ, ସେ କଥା ନାଇଁ। ସେ ବାରମ୍ବାର କହୁଛି ଏମିତି କରେ, ମାନେ ସମସ୍ତେ ତାଙ୍କ ଆଶ୍ୱାସନା ଆସିଲା, ମୁଁ ତ କହିଲି ଆପଣ ଯୋଉ ଷ୍ଟେପ୍ ନେବା କଥା ନିଅନ୍ତୁ ଆଉ ଆମ ଲେଖିକି ଦିଅନ୍ତୁ, କ'ଣ କରାଯିବ ଦେଖିବା। ଆପଣଙ୍କ ସାଙ୍ଗରେ ମୁଁ ତ ଅଛି, ଯେମିତି କ'ଣ ଯାହା ସଲ୍ଭ କରିହେବ ଆପଣ ସୁବିଧା ପାଇଁ। ତା ସହିତ ସେମାନେ ବାହାରେ ଯୋଉ ଅଛନ୍ତି ଆଜ୍ଞା, ଆପଣ ସବୁ କୁହନ୍ତୁ, ଆମର ସେମାନେ ତ ଅଥରେ ଆସିଲେ ତାଙ୍କର ବୁଝିଗଲେ, ପୁଣି ସମସ୍ତଙ୍କୁ କହିବା ଦରକାର, କଣ ଜଣ ଜଣ କହିବେ?
ସାର୍, ଗୋଟେ ଜିନିଷ, ଷ୍ଟଲ୍ ଆପଣ ଯାହାକୁ ଦିଆଯାଇଛି, ଯାହା ନାଁରେ ଆଲଟ୍, ସେମାନେ କ'ଣ ଦୋକାନ ଖୋଲିଛନ୍ତି?
ଦୋକାନ ତ ଆକ୍ଚୁଆଲି ମୁଁ ସବୁଦିନ ସକାଳୁ ସକାଳୁ ଦେଖୁଛି କି ମୋ ଦେଖି
ନାଇଁ, ଆପଣ ଯାହା ନାଁରେ ଆଲଟ୍ ହେଇଛି ଷ୍ଟଲ୍, ସେମାନେ ଦୋକାନ ଖୋଲିଛନ୍ତି କି?
ହଁ, ନାଇଁ, ସେମାନେ ତାଙ୍କର ଲକ୍ କରିଛନ୍ତି ଆମର।
ସେଇଟା ଆପଣଙ୍କର କର୍ତ୍ତବ୍ୟ ନୁହେଁ। ଗୋଟେ ଦୋକାନଟା ଦୋକାନ ରହିବ, ସେଟା ଭଡ଼ା ହେଇକି ରହିବ।
ଶୁଣନ୍ତୁ, ଆମେ ଶୁଣନ୍ତୁ, ଆଲଟମେଣ୍ଟ କଲା ପରେ ସେମାନେ ତାଙ୍କର ତାଲା ପକେଇଲେ, ଅର୍ଥ କ'ଣ?
ଆଉ ସେଇଟା ଆପଣ କ'ଣ ଆକ୍ସନ
ସେମାନେ ପଇସା ରଖିଲେ, ବୁଝିପାରିଲେ ନା? ତେଣୁ ଆମେ ଯୋଉ ଦି ଚାରିଟା ପାଞ୍ଚଟା ଖରାପ ଥିଲା, ସେଟା ମୁଁ ଇମିଡ଼ିଏଟ୍ ରିପେୟାରିଂ କରିଦେଇଛି, ହ୍ୟାଣ୍ଡ ଓଭର କରିଦେଇଛି।
ସେମାନଙ୍କର ଦାବି ଅଛି କି ତାଙ୍କର ଚାରିଟା ଦାବି ଅଛି ପାର୍ଟିକୁଲାରଲି। ଫାର୍ଷ୍ଟ ଦାବି ହେଉଛି କି ଯେଉଁ ହେଭି ଭେହିକିଲ୍ ଗୁଡ଼ା ରାସ୍ତାରେ ଯାଉଛି ସ୍କୁଲ ଟାଇମିଂରେ, ସେଇଟାକୁ ବନ୍ଦ କରାଯାଉ। ତାପରେ ଯେଉଁ ବେଶୀ ସାଉଣ୍ଡ ଫାଉଣ୍ଡ ପଲ୍ୟୁସନ୍ ହେଉଛି, ତାକୁ ବି ବନ୍ଦ କରାଯାଉ। ତାପରେ ଯେଉଁ ଡିଜେ ଆଫ୍ଟର 10, 10ଟା ପରେ ଯେଉଁ ଡିଜେ ସାଉଣ୍ଡ ବେଶୀ ହେଉଛି, ତାକୁ ଲିମିଟ୍ କରାଯାଉ। ତାପରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଅଛି, ଯେଉଁ ମାର୍କେଟ କମ୍ପ୍ଲେକ୍ସରେ ସବୁଦିନ ବଜାର ଦିନ ରବିବାର ବସୁଛି, ସବୁ ବାହନ ଗୁଡ଼ା, ସାଇକେଲ ଗୁଡ଼ା, ଯେଉଁ ଆମର ଫୋର୍ ହ୍ୱିଲର, ଟୁ ହ୍ୱିଲର ଗୁଡ଼ା ସାଇଡ଼ରେ ରଖି ଦିଆଯାଉଛି, ତାକୁ ଅଲଗା ଜାଗାକୁ ସ୍ଥାନାନ୍ତର କରିବା ପାଇଁ ପ୍ରପୋଜାଲ୍ ଅଛି। ଆମେ ଆମ ଦ୍ୱାରା ଯେତିକି ହେଇପାରିବ ଆମେ ତାର ଷ୍ଟେପ୍ ନେବୁ, ପ୍ରପର ପ୍ରୋସିଜିଅର ଫଲୋ କରିବୁ, ଆଉ ଯେତେ ହେବ କରିବୁ, ଆଉ ଯେତେ ଯେଉଁଟା ଡିଷ୍ଟ୍ରିକ୍ଟ ଲେଭେଲ୍ ହେବ ତାକୁ ସ୍ଥାନାନ୍ତର କରିବୁ।